ମତେ ମାରିଲ କାହିଁକି? ମୁଁ ପଚାରୁଛି, ମାରୁଛ କାହିଁକି?
କିଏ ବେ ତୁ? ତୁ ଶାଳୀ ଏତେ ବଡ଼ ସତୀ, ମୁଁ କଣ ଗୋଟେ ଭୁଲ କରି ପକେଇଲି ବୋଲି ନ୍ୟାୟ ବିଚାର ମାଗିବାକୁ ଚାଲି ଆସିଲୁ। ଶାଳୀ କୋଉ ବସ୍ତିର ଝିଅ, କୋଉ ଗୋଟେ ବେଶ୍ୟାର ଝିଅ ନା ତୋ ମା, ତୋ ମା, ମା ଜନ୍ମଦାତ୍ରୀ ମା। ଆଲୋ, କେତେ କାହା ପାଖରୁ ଶୋଇଥିବ ତାର ହିସାବ ନାହିଁ। ଆଉ ତୁ ଆହାଲୋ ମୋ ସତୀ ସୀତା ସାବିତ୍ରୀ, ଆଲୋ ତୁ ବି କେତେ କାହା ପାଖରେ ଶୋଇଥିବୁ ତାର ହିସାବ ଖୋଜିଲେ ମିଳିବନି। ଆଉ ସେଇ ଭୁଲର ସୁଯୋଗ ନେଇ ଏ ଟୋକି, ତୁ ମୋତେ ବାହାରି ପଡ଼ିଲୁ।
ଦେଖ, ମୁଁ କେବଳ ନିଜ ପାଇଁ ନ୍ୟାୟ ମାଗୁଥିଲି, ମୁଁ ତମକୁ ବାହା ପାଇଁ ବାଧ୍ୟ କରୁନଥିଲି।
ଆଉ କେମିତି ବାଧ୍ୟ କରିଥାନ୍ତୁ ବେ? ଆଉ କେମିତି ବାଧ୍ୟ କରିଥାନ୍ତୁ? ଶାଳୀ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ, ମୋ ସାନ ଭାଇଟା ତୋତେ ଧର୍ଷଣ କରିଛି, ଆଉ ମୋ ବଡ଼ ଭାଇ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋତେ ବାହାବାକୁ ବାହାରି ପଡ଼ିଲେ। କେବଳ ସେଇଥିପାଇଁ ମୁଁ ତୋତେ ବାଧ୍ୟ ହେଇ ବାହାରି ପଡ଼ିଲି।
ବାହା ତ ହେଲ, ମତେ ଏମିତି ମାରୁଛ କାହିଁକି?
ଏ ଶାଳୀ, ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ଏ ତୁ ପାଇଁ ଯୋଗ୍ୟ? ତୁ ମତେ ବାହାବୁ? ଶୁଣ, ଏଣିକି ତୁ ଏ ଘରେ ଖାଇବୁ, ପିଇବୁ, ରହିବୁ, କୌଣସି ଦିନ ମୋ ସ୍ତ୍ରୀର ଅଧିକାର ପାଇବୁନି କି ମୋ ଶୋଇବା ବିଛଣାରେ ଭାଗ ବସାଇ ପାରିବୁନି।
ହେ ଭଗବାନ, ତମେ ଏତେ ବଡ ସାଂଘାତିକ!
ମୁଁ କେତେ ବଡ଼ ସାଂଘାତିକ ତୁ ଅନୁମାନ ବି କରିପାରିବୁନି।
ତାହେଲେ ମତେ ବାହା ହଉଥିଲ କାହିଁକି?
ଏଥର ଶୁଣ, ଆଉ ମୋ ବଡ଼ ଭାଇ ତୋତେ ମନ୍ଦିରକୁ ନେଇ ବିବାହ କରିବେ, ସେ ମୋତେ ଧମକ ଦେଇପାରିବେନି, କାରଣ ବେଦୀରେ ବସି ମୁଁ ତୋତେ ବାହା ହେଇ ସାରିଛି। ହିସାବରେ ତୁ ତାଙ୍କର ଭାଇ ବୋହୂ। ମୋ ଧର୍ମମକ ଭାଇ ଧର୍ମପଦ ପରିଜା, ସେ ତୋତେ ବିବାହ କରିବେ, ସେ ମୋତେ ଧମକ ଦେଇପାରିବେନି। କେବଳ ସେଇଥିପାଇଁ ମୁଁ ତୋତେ ବାଧ୍ୟ ହେଇ ବାହା ହେଇ ପଡ଼ିଲି।
ହେ ଭଗବାନ, ତମେ ଏତେ ବଡ ଶୈତାନ!
ମୁଁ କେବଳ ଶୈତାନ ନୁହେଁ ଲୋ, ଗୋଟେ ସାଂଘାତିକ ଭିଲିଆନ। ଶୁଣ, ଏଣିକି ତୁ ଏ ଘରେ ଖାଇବୁ, ପିଇବୁ ଆଉ ରହିବୁ। ମୋର ଯେତେବେଳେ ଇଚ୍ଛା ହବ, ମୁଁ ତୋତେ ଏମିତି ମାରିବି। କେମିତି ମାରିବି ଏଇ ଦେଖ।
ମୋ ଜଣାରେ ତମେ ଭୁଲ କଲ, ସେଇ ଭୁଲ ହେଇଗଲା ମୋ ପାଇଁ ସିନ୍ଦୁର। ଏତେ ଭୁଲ ପରେ ମୋ ସିନ୍ଦୁର କହେ, ଏତେ ଭୁଲ ପରେ ମୋ ସିନ୍ଦୁର କହେ, ତମେ ମୋ ପାଇଁ ଠାକୁର।
ଠିଆ ହୁଅ ସେଇଠି, ଚୁପଚାପ ସେଇଠି ଠିଆ ହୁଅ। କଣ କହିଲ? କଣ କହିଲ ତମେ? ତମେ ଶୈତାନ, ଶୈତାନ ତମେ। ତମେ ଶୈତାନ ହେଲେ ମୁଁ ବି ଗୋଟାଏ ନାଗୁଣୀ, ମୁଁ ଗୋଟାଏ ବିଷ କନ୍ୟା। କଣ କହିଲ ମତେ? ମତେ ତମେ କଣ କହିଲ? ଜୋର କରି ରଖିବ, ତମ ଯେତେବେଳେ ଇଚ୍ଛା ହବ ମତେ ସେତେବେଳେ ମାରିବ, ମୁଁ ତମକୁ ସେ ସୁଯୋଗ ଦେବିନି।
ଏ କଣ କରିବୁ? କଣ କରିବୁ ତୁ ମୋର?
ଏବେ ଏଇ ରାତିରେ ମୁଁ ତମ ଘର ଛାଡ଼ି ଚାଲିଯିବି। ମୁଁ ଏବେ ଥାନାକୁ ଯିବି। ତମେ ମତେ ମାନସିକ ଶାରୀରିକ ନିର୍ଯାତନା ଦଉଛ, ଏ କଥା ମୁଁ ପୋଲିସ ପାଖରେ କହିଦିଏ, ତାହେଲେ ତମ ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବି। ଗୋଟେ ଅସହାୟକୁ ସାହାଯ୍ୟ କରିବା ପାଇଁ ଏ ଦେଶର ଆଇନ କାନୁନ ପୋଲିସ କେତେ ସକ୍ରିୟ, ସେ କଥା ମୂଳ ମଣିଷକୁ ମୁଁ ବୁଝାଇ ଦେବି। ହୁସିଆର! ଅନେକ ମାରି ସାରିଲଣି, ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ତୋ ହାତଟାକୁ ମୁଁ ଝିଙ୍କିକି ଓପାଡ଼ି ଦେବି।
ଶୁଣ, ଏ ଦେଶର ଆଇନ କାନୁନ ପୋଲିସକୁ କିଣି ପକେଟରେ ରଖିବା ପାଇଁ ମୋ ଭାଇଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି। ଆଉ ତୋର ଯୁଆଡ଼େ ଇଚ୍ଛା, ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯା।
ଆଚ୍ଛା, ଆପଣ?
ହଁ, ମୁଁ ତମ ଦେଢ଼ଶୁର।
ଆପଣ ଏତେ ରାତିରେ ଏଠି?
ରାମପଦ ସିନା ମୋ ଧମକରେ ତମକୁ ବାହା ପାଇଁ ରାଜି ହେଇଗଲା, କିନ୍ତୁ ମୁଁ ବଡ଼ ଭାଇ ହେଇ ମୋ ସାନ ଭାଇର ଚରିତ୍ରକୁ ଠିକ୍ ଅନୁଭବ କରିଥିଲି। ସେ ଏମିତି ଗୋଟେ ଅସମ୍ଭବ ଘଟଣା ଘଟେଇ ବସିବ, ସେ କଥାଟା ମୁଁ ଆଗରୁ ଅନୁମାନ କରିସାରିଥିଲି। ସେଇଥିପାଇଁ ସବୁ ସାମାଜିକ ରୀତିନୀତିକୁ ଭୁଲି ଯାଇ ମୋ ସାନ ଭାଇର ବାସର ଘର ଝରକା ପାଖରେ ମୁଁ ଲୁଚିକି ଥିଲି।
ତାମାନେ ଆପଣ?
ସବୁ କଥା ଶୁଣି ସାରିଛି।
ମୁଁ କିନ୍ତୁ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି।
ସେ କଥା ବି ଅନୁମାନ କରିସାରିଛି।
ଏମିତି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଅନ୍ୟ ବାଟ କିଛି ନାହିଁ।
ତାହେଲେ ତମେ ଏବେ ଆମ ଘର ଛାଡ଼ି ଚାଲିଯିବ?
ମୁଁ ଆଉ କ'ଣ କରିପାରିବି ଆପଣ କୁହନ୍ତୁ।
ମୁଁ ମାନୁଛି ମୁଁ ତମର ସେମିତି କିଛି ଉପକାର କରିନି। ନିରାପଦ ଆଶ୍ରୟ ଦେବୀ କହି ଡାକି ଆଣିଥିଲି, ହେଲେ ମୁଁ ତମକୁ ନିରାପଦ ରଖିପାରିନି। ମୋ ସାନ ଭାଇର ଚରିତ୍ର ସିନା ତମେ ଜାଣିନ, ମୁଁ ବଡ଼ ଭାଇ ଠିକ୍ ଅନୁଭବ କରିଛି। ନାଁଟା ସିନା ରାମ, ହେଲେ ଚରିତ୍ରରେ ଗୋଟେ ରାବଣ। ଏମିତି ଚରିତ୍ରହୀନ ଚରିତ୍ର ଯେ ଏ ଅଞ୍ଚଳରେ କେହି ତାକୁ ଝିଅ ଦେବା ପାଇଁ ରାଜି ହେଲେନି। ତମ ଅସହାୟତାର ସୁଯୋଗ ନେଇ ତା ସହିତ ମୁଁ ତମର ବାହାଘର କରିଦେଇଛି।
ତାମାନେ ଆପଣ ଏତେ ସବୁ କଥା ଜାଣିବେ?
ସବୁ ଜାଣି ମୁଁ ଚୁପ୍ ଥିଲି, ହେଲେ ବିଶ୍ୱାସ କର, ବାହାଘର ପରେ ଯାହା ସବୁ ଅଘଟଣ ଘଟିଗଲା ସେଥିରେ ମୋ ଟିକେ ବି କିଛି ଭୂମିକା ନାହିଁ। ମା, ମୋ ବିଶ୍ୱାସ ତମେ ମୋ ଘରର ବୋହୂ ହେଇସାରିଲା ପରେ ଅବାଟରେ ଚାଲିଥିବା ମୋ ସାନ ଭାଇଟାକୁ ନିଶ୍ଚୟ ବାଟକୁ ଫେରି ଆଣିପାରିବ।
ଏତେ ସବୁ କଥା ପରେ ବି ଆପଣ କହୁଛନ୍ତି?
ନିଜେ ବଞ୍ଚିବା ଲୋଭରେ କହୁଛି, ନିଜ ପରିବାରକୁ ବଞ୍ଚିବା ଲୋଭରେ କହୁଛି, ନିଜ ସାନ ଭାଇର ସୁଖ ଭବିଷ୍ୟତ ପାଇଁ କହୁଛି, ତମେ ଘର ଛାଡ଼ି ଚାଲି ଯାଅ ନା।
ତାମାନେ ଆପଣ କହୁଛନ୍ତି ମୁଁ ଏଠି ଏତେ ମାଡ଼ ଗାଳି ଖାଇ ପଡ଼ି ରହିବି?
ତମେ ଯଦି ଏ ଘର ଛାଡ଼ି ଚାଲିଯିବାକୁ ଚାହିଁବ, ତମକୁ ଏଠି କିଏ ଜୋର କରି ଅଟକି ରଖିବ?
ଆପଣଙ୍କ ପ୍ରତି ବଡ଼ ଭାଇ ଭଳି ଏବେ ମନ ଭିତରେ ସମ୍ମାନ ରହିଛି। ମୁଁ କହୁଛି ଆପଣ ମୋତେ ଯିବାକୁ ଦିଅନ୍ତୁ। ଆପଣଙ୍କ ଅମଣିଷ ସାନ ଭାଇ ଭିତରେ ଥିବା ଘମଣ୍ଡ ପଡ଼ିଆକୁ ଭାଙ୍ଗି ଦେବାକୁ ଚାହୁଁଛି।
ମା, ତମେ ମତେ ବଡ଼ ଭାଇ ବୋଲି ଡାକୁଛ, ସେ ବଡ଼ ଭାଇର ଅଧିକାର ନେଇ ମୁଁ କହୁଛି ପ୍ରତିଶୋଧ ନେବା ପାଇଁ ମୋ ସାନ ଭାଇଟାକୁ ବେଶୀ ଭୁଲ କରିବାକୁ ବାଧ୍ୟ କର ନା।
ଏତେ ସବୁ ଅତ୍ୟାଚାର ପରେ ବି ଆପଣ ମୋତେ ଏଠି ରହିବାକୁ କହୁଛନ୍ତି?
ମା, ତମେ ମୋ ଘରେ ମୋ ଭାଇ ବୋହୂ ହେଇ ରୁହ। ମୋ ବିଶ୍ୱାସ ତମ ସ୍ନେହ ପ୍ରେମ ଭଲ ପାଇବା ମୋ ସାନ ଭାଇଟାକୁ ନିଶ୍ଚୟ ବାଟକୁ ଫେରେଇ।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଏ ମା, ଏ ମୁଁ ତମ ବଡ଼ ଭାଇ ଗୁରୁଜନ, ମୁଁ କହୁଛି ତମେ ମୋ ଘରର ଏରୁଣ୍ଡି ବନ୍ଧ ଦେଇ ଚାଲି ଯାଅ ନା। ମୋରି ଘରେ ରହି ମୋ ସାନ ଭାଇର ଚରିତ୍ରକୁ ବଦଳାଇ ଦେବାକୁ ଚେଷ୍ଟା କର। କୁହ ମା, ମୋ ଭିକ୍ଷା ଝୁଲିରେ ଭିକ୍ଷା ଦବ ନା ବହୁତ ଆଶା ନେଇ ପତେଇଥିବା ଏ ଭିକାରୀଟା ତା ଭିକ୍ଷା ଝୁଲିଟାକୁ ଫେରେଇ ନେବ? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ବାଟ ଭିଡ଼ିଥିବା ସାନ ଭାଇକୁ ମୁଁ ବାଟକୁ ଫେରେଇ ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ।
ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ,